ଖୋଜି ଖୋଜି ଆତଙ୍କବାଦୀଙ୍କ ଘରକୁ ବୋମାରେ ଉଡ଼ାଉଛନ୍ତି ଯବାନ। ଗୋଟି ଗୋଟି ଗୁଳିର ଜବାବ ଭାରତ ଏବେ ମିସାଇଲ ମାଡ଼ରେ ଦେଉଛି। ତିନି ଆତଙ୍କବାଦୀ ମିସାଇଲ ମାଡ଼ରେ ମାଟି କାମୁଡ଼ିଥିବା ବେଳେ 6 ଜଣ ଆତଙ୍କୀଙ୍କ ଘରକୁ ବୋମାରେ ଉଡ଼ାଇ ଦେଲେ ସେନା। ଜଣ ଜଣ ଆତଙ୍କୀଙ୍କ ଘରକୁ ବୋମା ମାଡ଼ କରୁଛନ୍ତି ଯବାନ। ଇଟାର ମାଡ଼ ଏବେ ପଥର ନୁହଁ, ବରଂ ବୋମାରେ ଦେଉଛନ୍ତି। ଗୋଟି ଗୋଟି ଗୁଳିର ଜବାବ ଭାରତୀୟ ସେନା ଗୋଟି ଗୋଟି ମିସାଇଲରେ ମାଡ଼ ମାରିବାରେ ଲାଗିଛନ୍ତି। ଜଣ ଜଣ ଆତଙ୍କବାଦୀଙ୍କ ଘରର ଠିକଣା ପାଇ ଆତଙ୍କୀଙ୍କ ଘରକୁ ବୋମା ମାଡ଼ରେ ଉଡ଼ାଇ ଦେଉଛନ୍ତି। ଜୟ ଶ୍ରୀରାମ କହି ଭାରତୀୟ ସେନା ହାତରେ ବନ୍ଧୁକ ଧରି ମାଡ଼ି ଯାଉଛନ୍ତି। ଅନ୍ୟପଟେ ଭାରତୀୟ ସେନାଙ୍କ ଉଗ୍ର ରୂପ ଦେଖିଲା ପରେ ତ୍ରାହି ତ୍ରାହି ଡାକିଦେଲେଣି ଆତଙ୍କବାଦୀ ତଥା ପାକିସ୍ତାନୀ ସେନା। ଯୁଦ୍ଧ ପୂର୍ବରୁ ଅଧା ଭାଙ୍ଗିଗଲାଣି ପାକିସ୍ତାନ। ବଡ଼ ବଡ଼ ସହରର ବଡ଼ ବଡ଼ କୋଠାକୁ ବୋମା ମିସାଇଲ ମାଡ଼ କରି ମାଟିରେ ମିଶାଇ ଦେଲେଣି ଯବାନ। ହାତରେ ମେସିନ୍ ଗନ୍ ଆଉ ମିସାଇଲ ଧରି ଏକାବେଳକେ ମାଡ଼ି ଯାଉଛନ୍ତି ଲକ୍ଷ ଲକ୍ଷ ସୈନିକ, ଯାହାକୁ ଦେଖିଲା ପରେ ଏବେ ଧୀରେ ଧୀରେ ମୁଣ୍ଡ ନୁଆଇବାକୁ ଆରମ୍ଭ କଲାଣି ପାକିସ୍ତାନ ସେନା। ଜାଗା ଜାଗାରେ ଗର୍ଜନ କରୁଛି ମିସାଇଲ, ଜାଗା ଜାଗାରେ ଗର୍ଜନ କରୁଛି ମେସିନ୍ ଗନ୍। ଢୋ ଢୋ ଶବ୍ଦରେ ଟଳି ପଡ଼ୁଛନ୍ତି ଗୋଟା ଗୋଟା ଆତଙ୍କବାଦୀ। ଭାରତୀୟ ସେନାକୁ ଜବାବ ଦେବା ପାଇଁ ଯିଏ ସାମ୍ନାକୁ ଆସୁଛି, ତାର ଗୋଟା ଗୋଟା ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଉଛନ୍ତି ଯବାନ, ଯାହାର ଭୟଙ୍କର ଦୃଶ୍ୟ ଦେଖିଲା ପରେ ଅଧା ଛାନିଆ ପଡ଼ିଗଲାଣି ପାକିସ୍ତାନ। କେମିତି ଯୁଦ୍ଧ ବନ୍ଦ କରିବ, କେମିତି ଯୁଦ୍ଧ ହେବା ପୂର୍ବରୁ ଭାରତ ଆଗରେ ମୁଣ୍ଡ ନୁଆଇବ, ସେଥିପାଇଁ ମୋଦିଙ୍କ ଆଗରେ କୁଆଡ଼େ ଶାନ୍ତି ପ୍ରସ୍ତାବ ଦେଇଛି ପାକିସ୍ତାନ। କିନ୍ତୁ ଇଟାର ମାଡ଼କୁ ବନ୍ଧୁକରେ ଦେବା ପାଇଁ ଏବେ ନରେନ୍ଦ୍ର ମୋଦି କରିଛନ୍ତି ଟାର୍ଗେଟ। ଭାରତୀୟ ପର୍ଯ୍ୟଟକଙ୍କୁ ହିନ୍ଦୁ ମୁସଲମାନ ପଚାରି ପଚାରି ଗୁଳି କରି ମାରିଥିଲେ। ଏବେ ପାକିସ୍ତାନୀ ଆତଙ୍କୀକୁ ହିନ୍ଦୁ କହି କହି ବୋମାମାଡ଼ କରାଯାଉଛି। ଜଣ ଜଣ ଆତଙ୍କବାଦୀଙ୍କ ଘରକୁ ବୋମାମାଡ଼ କରି ସିଧା ମାଟିରେ ମିଶାଯାଉଛି। ଇଏ ହେଉଛି ସେହି ଆତଙ୍କବାଦୀଙ୍କ ଘର, ଯେଉଁମାନେ ସେଦିନ ପେହେଲଗାମରେ ପଶି ପର୍ଯ୍ୟଟକଙ୍କ ଛାତିକୁ ଗୁଳି କରି ହତ୍ୟା କରିଥିଲେ। ଆଉ ସେ ଆତଙ୍କୀଙ୍କ ଘର ଠିକଣା ପାଇ ସେନା ହାତରେ ବନ୍ଧୁକ ଧରି ସିଧା ପଶି ଯାଇଥିଲେ ଏବଂ ଆଖି ବୁଜା ଆତଙ୍କୀଙ୍କ ଘର ଉପରକୁ ମିସାଇଲ ବୋମା ମାଡ଼ କରିଥିଲେ, ଯାହାଫଳରେ ଟିକେ ଦେଖିନିଅନ୍ତୁ ଆତଙ୍କୀଙ୍କ ଘରକୁ କେମିତି ବୋମା ମାଡ଼ରେ ମାଟିରେ ମିଶାଇ ଦେଇଛନ୍ତି ପୁରା ଭାରତୀୟ ଯବାନ। ଯିଏ ବି ଦୃଶ୍ୟ ଦେଖୁଛି, ତାର ଛାତି ଫାଟି ଯାଉଛି। କେମିତି ଆତଙ୍କୀଙ୍କ ଘରକୁ କରାଯାଇଛି, ଯଦି ଆତଙ୍କବାଦୀ ହାତରେ ଧରା ପଡ଼ିବ ତାର ଅବସ୍ଥା କ'ଣ ହେବ, ତାକୁ ନେଇ ସମସ୍ତେ ଯେମିତି ଛାନିଆ ପଡ଼ିଯାଇଛନ୍ତି। ଖବର ଅନୁସାରେ ତିନି ଜଣ ଆତଙ୍କବାଦୀଙ୍କୁ ଏବେ ଗୁଳି ମାଡ଼ରେ ଟଳି ଦିଆଯାଇଥିବା ବେଳେ ଆହୁରି ଅନେକ ଆତଙ୍କବାଦୀ ଲୁଚିକି ଅଛନ୍ତି, ଯାହାକୁ ତନ୍ନ ତନ୍ନ କରି ଖୋଜୁଛନ୍ତି ଭାରତୀୟ ସେନା। ଜଳସେନା, ସ୍ଥଳସେନା ଏବଂ ବାୟୁସେନା, ତିନି ସେନା ଏକାବେଳକେ ପାକିସ୍ତାନ ଆଡ଼କୁ ମାଡ଼ି ମାଡ଼ି ଯାଉଛନ୍ତି। ଯିଏ ବି ଆଗକୁ ଆସୁଛି, ସିଏ ଏମିତି ମାଟି କାମୁଡ଼ି ମାଟିରେ ମିଶି ଯାଉଛି, ଯାହାଫଳରେ ଏହି ଛଅ ଆତଙ୍କବାଦୀଙ୍କ ଘର ଭଙ୍ଗା ଦୃଶ୍ୟକୁ ଦେଖିଲା ପରେ ଅନ୍ୟ ଆତଙ୍କବାଦୀ ଯେମିତି ଛାନିଆ ହୋଇଯାଇଛନ୍ତି। ରିପୋର୍ଟ, ଓଡ଼ିଆ।